ଆସିଲେ ଆସିଲେ ଆଗକୁ ଆଗକୁ ମା କାମ୍ପଲ୍ୟା ଭୁବନେଶ୍ୱରୀ ତ୍ରୈଲୋକ୍ୟ ମୋହିନୀ ଆଦ୍ୟା ଶକ୍ତିଙ୍କ ରଥ ଗଳି ଗଳି ଚାଲୁଛି। ହୋ ଭକତେ ହୋ ଡାକ ପଡ଼ିଛି, ଡାହୁକ ଡାକ ପକଉଛି, ବେତ ହଲୁଛି, ନାଲି ଧ୍ୱଜା ମଧ୍ୟ ଦୋଳୀୟମାନ ହେଇଛି, ଚନ୍ଦ୍ରାତପ ପଡ଼ିଛି ରଥ। ଏ ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି, ଏ ଦେବଦଳନ ରଥ, ଏ ଯେଉଁ ଝରା ଗୁଡ଼ାକ ମୁକ୍ତାର ଝରା, ଏସବୁ ମୁକ୍ତା ମଣିମୁକ୍ତାର ଝରା ଚାରିପଟ ଯାକ ଝରୁଛି। ସତେ ଯେମିତି ହାତୀର କାନ ଯେମିତି ଝୁଲେ, ଏ ମଣିମୁକ୍ତା ମାନେ ଏତେ ନିଜକୁ ମାନେ ମୋହିତ କରିଛନ୍ତି ଏବଂ ଗୌରବାନ୍ୱିତ କରିଛନ୍ତି। ମା ଅଛନ୍ତି, ମା ଅଛି ତ ସାହା ଅଛି। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା, ଆମେ କାହିଁ ଡରିବୁ? ଉତ୍ତଳୀୟମାନ ହେଇଯାଉଛନ୍ତି, ଉତ୍ଫୁଲ୍ଲ ହେଇଯାଉଛନ୍ତି, ଆନ୍ଦୋଳିତ ହେଇଯାଉଛନ୍ତି, ଚଳଚଞ୍ଚଳିତ ହେଇଯାଉଛନ୍ତି। ଏ ରଥ ଚାରି ପାଶ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଡାହୁକମାନେ ବେତ ଧରି ଅଶ୍ୱ ଉପରେ ଠିଆ ହେଇଛନ୍ତି, ମାହନ୍ତ ଠିଆ ହେଲା ଭଳି ଠିଆ ହେଇଛନ୍ତି। ନିର୍ଦ୍ଦେଶ ଆଜ୍ଞା ଦେଲେ, ଆଗକୁ ତ ସାଙ୍ଗେ ସାଙ୍ଗେ ଝୁଙ୍କ ମାରି ରଥ ଗଳି ଚାଲିବ। ସେ ନିଦା ବିଷ୍ଣୁ, ସେ ଦାରୁ ବ୍ରହ୍ମ। କହୁଥିଲି ଆପଣମାନଙ୍କୁ ଶଙ୍ଖ କ୍ଷେତ୍ର, ଶଙ୍ଖ ବାଜନା କାହିଁକି ବାଜନା? ଶଙ୍ଖ ହେଉଛି ଆପଣମାନଙ୍କର ଏକ ଶୁଭ ଶବ୍ଦ ଧ୍ୱନିର ପ୍ରତୀକ। ଯେଉଁଠି ଅଶୁଭ ଥାଏ, ଅପବିତ୍ରତା ଥାଏ, ମାଙ୍ଗଳିକ କାର୍ଯ୍ୟରେ ମାର୍ଜନା, ଅର୍ଚ୍ଚନା, ବନ୍ଦନା, ଉପଚାରିକ କାର୍ଯ୍ୟରେ ଶଙ୍ଖ ଧ୍ୱନିଟିଏ ପ୍ରାରମ୍ଭିକ ଧ୍ୱନି ଦେଲେ ସେ ଆୟୁମଣ୍ଡଳ ହେଉ, ବାୟୁମଣ୍ଡଳ ହେଉ, ସ୍ନାୟୁମଣ୍ଡଳ ହେଉ, ଅଶୁଭ ନାଶ କରି ଶୁଭ ପ୍ରଦାନ କରନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ କାହିଁକି ବାଜିବ ବାସେ? ସେଠି ତ ସବୁ ଶୁଭମୟ, ସେଠି ତ ସବୁ ପବିତ୍ରମୟ, ସେଠି ତ ସୁଭଦ୍ରା ଅଛନ୍ତି, ସେଠି ତ ବ୍ରହ୍ମାଣ୍ଡ ଗୋସାଇ ଅଛନ୍ତି, ସେଠି ତ କାମପାଳ ଅଛନ୍ତି, ସେଠି ତ 52 ଭଣ୍ଡାରର ମାଲିକାଣୀ ସାନ୍ତାଣୀ ଲକ୍ଷ୍ମୀ ଅଛନ୍ତି, କ୍ଷେତ୍ର ଅଧିଷ୍ଠାତ୍ରିଣୀ ବିମଳା ଦେବୀ ମଧ୍ୟ ଅଛନ୍ତି। ତେଣୁ ସେ ଜାଗା ଉପରେ ଧ୍ୱନି ବ୍ରହ୍ମକୁ ଦେଇ ଅଶୁଭକୁ ଶୁଭ କରିବାର କିଛି କାରଣ ନଥାଏ। ଜୟ ଜଗନ୍ନାଥ। ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦକର ଲୀଳାଭୂମି ଶ୍ରୀକ୍ଷେତ୍ର ଧାମର ସବୁ ଅଲୌକିକ ଲୀଳା। ଦ୍ୱିତୀୟ କାରଣ କେତେ ମତ ମତାନ୍ତର ରହିଛି, ଲୌକିକ ବାଦ ଉପରେ ରହିଛି, ପୁରାଣ ପୃଷ୍ଠାରେ ତାର ପ୍ରମାଣ ନଥିଲେ ହେଁ ସୁଧା ଲୋକାଚାର ମତରେ ଆମେ ଶୁଣିଛେ, ଯେହେତୁ ଶଙ୍ଖ ଗୋଟିଏ ସମୁଦ୍ରର, ଗୋଟିଏ ଜଳାଶ୍ରୟର, ଗୋଟିଏ ପୁଷ୍କରଣୀର ଏକ ଜୀବ। ଏ ଶଙ୍ଖଟି ହେଉଛି ଗୋଟେ ଜୀବର ମୃତଙ୍ଗ, ମରିଯାଇଥିବା ଅଙ୍ଗଟି ଶବ ବା ମଢ଼ ସହିତ ସମାନ। ତେଣୁ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବେଢ଼ାଭୂମି ମେଘନାଦ ପାଚେରୀ ଭିତରେ ଶଙ୍ଖ ବା ବାଜିବ କେମିତି? ତାଳଧ୍ୱଜ ରଥର ଚକା ବୈଠିର ସିଂହାସନ ଅଧିକୃତ କରିଛନ୍ତି, ରଥାରୂଢ଼ ହୋଇଛନ୍ତି କାମପାଳ ଶଙ୍କର୍ଷଣ ରେବତୀ ରମଣ ଅକର୍ମ କର୍ମଦାୟକ ଶରଣ ଶରଣ କନ୍ଦର୍ପ ଦର୍ପ ବିନାଶକ ମହାଯୋଗୀ ମହାତ୍ୟାଗୀ ହର ହର ଶଙ୍କର ବଳରାମ। ଶଙ୍ଖ ପ୍ରସଙ୍ଗରେ ଆପଣମାନେ ଶୁଣୁଥିଲେ, ଏବେ ଆପଣମାନେ ଦେଖୁଥିଲେ ବଳଭଦ୍ର ଚିନ୍ତାରେ ପଡ଼ିଛନ୍ତି, ଅଟକି ଯାଇଛି ରଥ, ଭକ୍ତମାନଙ୍କ ଉପରେ ହୁଏତ ଉଷ୍ମତା ହେଉଛି, ସେଥିପାଇଁ ସ୍ୱେଚ୍ଛାସେବୀ ସେବକମାନ, ଧର୍ମୀୟ ସେବକମାନ, ପ୍ରଶାସକ ଅଧିକାରୀମାନ ଅନେକ ଦାୟିତ୍ୱ ହାତକୁ ନେଇଛନ୍ତି ଭକ୍ତମାନଙ୍କର ଯେମିତି କୌଣସି ଅସୁଖ ହେବ ନାହିଁ, ଦୁଃଖ ହେବ ନାହିଁ, ବିଶୃଙ୍ଖଳା ହେବ ନାହିଁ ଏବଂ ଭକ୍ତମାନଙ୍କୁ ହୁଏତ ଉଷ୍ମତା ଗରମ ଲାଗୁଥାଇପାରେ। ଏଥିପାଇଁ ଯେତେ ଭକ୍ତବତ୍ସଳ ଜଗନ୍ନାଥ ଭକ୍ତକୁ ସବୁବେଳେ ଆଗରେ ରଖିଛନ୍ତି। ଭକ୍ତ ପାଦରେ କଣ୍ଟାଟିଏ ଫୁଟିଗଲେ ଭକ୍ତ ବତ୍ସଳଙ୍କର ଅଙ୍ଗରେ ଶ୍ରୀଅଙ୍ଗରେ ଆଘାତ ହେଇଥାଏ। ତେଣୁ ଏ ଭକ୍ତମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ସୁରକ୍ଷା, ସୁବିଧା ଏବଂ ଶୃଙ୍ଖଳା କରାଯିବ, ସମସ୍ତେ ତତ୍ପର ହେଇ ଉଠିଛନ୍ତି। ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ। ସମୁଦ୍ର ଜନସମୁଦ୍ର ଭକ୍ତ ସମୁଦ୍ର ସ୍ରୋତ ଭିତରେ ମହାସାଗର ମହୋଦଧିରେ ହୁଏତ ଇଏ ପୋତ ଭାସି ଯାଉଛି। ମା ଭୁବନେଶ୍ୱରୀ ଏବଂ ବଡ଼ ଭାଇ ଏ ଦୁଇ ଜଣ ଯାକ ବହୁ ଚଳଚଞ୍ଚଳ ହେଇଯାଇଛନ୍ତି, କିନ୍ତୁ ଯାହା ଉପରେ ସମସ୍ତଙ୍କର ଲକ୍ଷ୍ୟ ଏପର୍ଯ୍ୟନ୍ତ ନନ୍ଦିଘୋଷ ସମସ୍ତେ ଚାହିଁ ରହିଛନ୍ତି। ଏ ଭାଇନା ତ ଗଲେଣି, ଭଉଣୀ ତ ମଝିରେ ଯାଉଛନ୍ତି, ସୁନାଲକ୍ଷୀ ଭଉଣୀ। ପ୍ରଭୁ, ତୁମେ କାହିଁକି ବିଳମ୍ବ କରୁଛ ମ? କାହିଁକି ବିଳମ୍ବ କରୁଛ? କେଉଁଥିପାଇଁ କ'ଣ ଚିନ୍ତା କରୁଛ? କ'ଣ ଭୟ କରୁଛ? ଲକ୍ଷ୍ମୀ ଠାକୁରାଣୀ କିଛି କହିବେନି। ବଡ଼ ଭାଇନା ଗଲେଣି, ଦେଢ଼ଶୁର, ଭୟ ରହିବ ତାଙ୍କ ପ୍ରତି। କିଛି ଚିନ୍ତା କରନା। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବର୍ଷ ବର୍ଷ ଧରି ପ୍ରତୀକ୍ଷା କରିଛନ୍ତି ପୃଥିବୀର କୋଣ ଅନୁକୋଣର ସମସ୍ତ ଅଭିଭାବକ ଭକ୍ତମାନ। ଏ ଭକ୍ତମାନଙ୍କର ବିଶ୍ୱାସକୁ ଆପଣ କେବେ ହେଲେ ଲୁଣ୍ଠି ପାରିବେ ନାହିଁ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ।
ଏ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତ। ଡାହୁକ ଡାକୁଛି, ଘଣ୍ଟ ନିନାଦିତ ହେଉଛି। ଘଣ୍ଟ ବାଜିବା ସହିତ ସମସ୍ତ ଭକ୍ତମାନଙ୍କ ମନରେ ରହିଛି ଉତ୍ସାହ। ଇଏ ହେଉଛି ଇନ୍ଦ୍ର ପ୍ରଦତ୍ତ ଯେଉଁ ରଥ, ଏ ରଥର ନାମ ହେଉଛି ନନ୍ଦିଘୋଷ। ଏହାକୁ କପିଧ୍ୱଜ ବା ଗରୁଡ଼ ଧ୍ୱଜ କୁହନ୍ତି। ଆପଣ ରଥରେ ଚାରୋଟି ଅଶ୍ୱ ଦେଖୁଛନ୍ତି। ଏ ଚାରୋଟି ଅଶ୍ୱ କ'ଣ ନା ଧଳା ରଙ୍ଗର ଆପଣ ଦେଖୁଛନ୍ତି। ଧଳା ରଙ୍ଗର ଚାରୋଟି ଅଶ୍ୱ ଆପଣ ଲକ୍ଷ୍ୟ କରନ୍ତୁ। ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦସ୍ତ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଭୁବନ ବିଦିତ ରଥଯାତ୍ରା ଆଜି ହେଉଛି ବାହୁଡ଼ା ପର୍ବ। ମୁଁ ଆପଣମାନଙ୍କୁ କହୁଥିଲି ମାଉସୀ ମାର ତତ୍ତ୍ୱ। ମାଉସୀ ମା ଅର୍ଥାତ୍ ଯେ ନିଜ ଅଙ୍ଗରୁ କିଛି ସୃଷ୍ଟି କରିପାରେ, ଯାହାଙ୍କର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଗୋଟିଏ ଗୋଟିଏ ଦେବତାମାନେ ସୃଷ୍ଟି ହୁଅନ୍ତି, ମା ଭଗବତୀ କାମ୍ପିଲ୍ୟବାସିନୀ। ଇଏ ରଥ ନନ୍ଦିଘୋଷ ରଥ। ଏ ରଥକୁ ଆପଣ ଯଦି ଦେଖିବେ, ଏ ରଥର ଦେବତା ହେଉଛନ୍ତି ନୃସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ ମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଦେଖନ୍ତୁ ତ, ଆଜି ବଡ଼ଦାଣ୍ଡର ସଭାକୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ଜ୍ୟେଷ୍ଠ ଭ୍ରାତା ବଳିୟାର ଭୁଜ କାଳିଆ ସାଆନ୍ତଙ୍କର ଯେ ହେଉଛନ୍ତି ଅଗ୍ରଜ, ଯାହାଙ୍କ ନାଁରେ ଶ୍ରୀମନ୍ଦିରର ନାଁ ରହିଛି ବଡ଼ ଦେଉଳ, ବଡ଼ ଭାଇ ନାଁ ଅନୁସାରେ। ଆପଣ ଦେଖିଥିବେ, ସନାତନ ଧର୍ମରେ, ଭାରତୀୟ ସଂସ୍କୃତିରେ ଯେ ଘରର ଲିଗାଲ ଗାର୍ଡ଼ିଆନ, ଯେ ମୁଖ୍ୟ, ତା ନାଁରେ ସବୁ ପଟା ପାଉତି ଥାଏ। ତେଣୁକରି ଆପଣ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା, ଏସବୁ ଶ୍ରୀ ଶବ୍ଦ ଲାଗିଛି। ଯାତ୍ରାର ନାମ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ କ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର, ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର ଏବଂ ଶ୍ରୀ ଏଠି ବିରାଜମାନ କରିଛି। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଶୋଭା, ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ପ୍ରଭୁ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଶ୍ରୀ ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି। ଏ ଜଗଦୀଶଙ୍କର ରୂପ ବିଚିତ୍ର। ଦେଖନ୍ତୁ ତ, ଆଗରେ ତାଳଧ୍ୱଜ ରଥ, ମଝିରେ ଦର୍ପଦଳନ ରଥ ଏବଂ ସଭା ଶେଷରେ କାଳିଆ ଯାଉଛି, କାଳିଆ ସାଆନ୍ତ, ଯାହାଙ୍କ ପାଇଁ ଏତେ ନାଟ। ଆପଣ ଗହଳି ଟିକେ ଦେଖିବେ, ବଡ଼ଦାଣ୍ଡର ଶୋଭାକୁ ଯଦି ସନ୍ଦର୍ଶନ କରିବେ, ଗହଳ ଚହଳକୁ ଦେଖିବେ, ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଯେତିକି ଲୋକ, ମା ସୁଭଦ୍ରାଙ୍କ ପାଖରେ ଯେତିକି ଲୋକ, ଯେତିକି ମିଶେଇ ଦେବା ଏବଂ ଏ ପାଖରେ ଆପଣ ନନ୍ଦିଘୋଷ ରଥରେ ଦେଖିବେ ଚାରିଗୁଣ ଲୋକ। ଅର୍ଥାତ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆପଣମାନେ ଉଚ୍ଚସ୍ୱରରେ କହନ୍ତୁ, ବଳଭଦ୍ର ମହାପ୍ରଭୁ କି ଜୟ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା କି ଜୟ, ପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ କୋଟି ବିଶ୍ୱର ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଅଶରଣ ଶରଣ ମହାବାହୁ ଜଗନ୍ନାଥ ସ୍ୱାମୀଙ୍କ ଜୟ।